Hello and welcome to all the aspirants. ଯେଉଁମାନେ ବି ୱେଲଫେୟାର ଏକ୍ସଟେନସନ୍ ଅଫିସର ପରୀକ୍ଷା ଦେଇଥିଲେ, ଦେଖନ୍ତୁ, ଆଜି ବାହାରି ଯାଇଛି ଆମର ଯେଉଁ ମେରିଟ୍ ଲିଷ୍ଟ ବାହାରି ଯାଇଛି, ମାନେ ଯେଉଁମାନେ ମେନ୍ସରେ କ୍ୱାଲିଫାଏ କରିଛନ୍ତି ଏବଂ ତାଙ୍କର ଭାଇବା ଭୋସ୍ ଟେଷ୍ଟ, ଯେଉଁଟାକି ଫାଇନାଲ୍ ଅଛି, 30 ମାର୍କର ଭାଇବା ଭୋସ୍ ଟେଷ୍ଟ ହେବ। ଆଉ ଏଥିରେ ଦେଖନ୍ତୁ, ସେ ନେଇଛି ତିନି ଗୁଣା କ୍ୟାଣ୍ଡିଡେଟ୍କୁ ନେଇଛି। ଭ୍ୟାକେନ୍ସି ଥିଲା 129ଟା, ତ କ୍ୟାଣ୍ଡିଡେଟ୍ ନେଇଛି କେତେଟା? 390 ଜଣ। 390 ଜଣଙ୍କୁ ସେ ନେଇଛି ଏଥିରେ ଭାଇବା କରିବା ପାଇଁ ଲାଷ୍ଟ। ଆଉ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ଦେଖନ୍ତୁ, 390 number provisionally shortlisted for viva voce test for the post of welfare extension officer. ତ ଏଇ ରୋଲ୍ ନମ୍ବର ଗୁଡ଼ା ଆପଣ ଚେକ୍ କରିନେବେ ନିଜ ନିଜର। ଯେଉଁମାନଙ୍କର କ୍ୱାଲିଫାଏ ହେଇଛି, ସେମାନଙ୍କୁ all the best for viva voce. ଆଉ ଏଇଟା ଆପଣଙ୍କର ଫାଇନାଲ୍ ଟେଷ୍ଟ ହେବ। ୟା ପରେ ଆପଣଙ୍କ ସିଧା ମେରିଟ୍ ବାହାରିବ, ତ ୱରିଡ଼ ହେବାର ନାହିଁ। ହଁ, ଯଦି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା କଟ୍ ଅଫ୍। କଟ୍ ଅଫ୍ କେତେ ଯାଇଛି ଦେଖନ୍ତୁ। ନେଇଛି କେତେ ସିଲେକ୍ସନ୍? ୟୁଆର୍ରେ 166, ୟୁଆର୍ ଓମେନ୍ରେ ନେଇଛି 155। 155 ନେଇଛି ୟୁଆର୍ ଓମେନ୍ରେ। ଏଇଟା ଦେଖନ୍ତୁ, 155। ଏସ୍ଇବିସିର ଭ୍ୟାକେନ୍ସି ନଥିଲା ଜେନେରାଲ ମାନେ ମେନ୍ ପାଇଁ। ଏସ୍ଇବିସି ଓମେନ୍ ପାଇଁ ନେଇଛି କେତେ? 154.75। SC 143.75, SC women 144, ST ଯଦି ଦେଖିବା ଆମେ 129.5 ଆଉ ST 128। ଆଉ ଅଲଗା କ୍ୟାଟେଗୋରୀ ଆମର ଏକ୍ସ ସର୍ଭିସମ୍ୟାନ୍ କେତେ? 133 ନେଇଛି, ମାନେ ବହୁତ କମ୍ କଟଅଫ୍ ବି ନେଇଛି, କାହିଁକିନା କମ୍ ବହୁତ ଲୋକ କମ୍ ପକେଇଥିଲେ। ସେଇଭଳିଆ PWD candidate ମାନଙ୍କର ଏଇଭଳିଆ ଦେଖିପାରୁଥିବେ। ଓଭରଅଲ୍ ଆମର ଯଦି ଜେନେରାଲ କଟଅଫ୍ ଦେଖିବା, 166, ଆଉ SEBC ଓମେନ୍ରେ 154। 10-12 ନମ୍ବର ଡିଫରେନ୍ସ ଆସୁଛି। ଆଉ ତ ଇଏ ଥିଲା ଆଜିକାର ମାନେ ମେନ୍ ମୋଟୋ କ'ଣ ଥିଲା, ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି ତାଙ୍କୁ congratulation, all the best for viva voce. ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ୟା ପରେ ପଳେଇ ଆସିବ। 1:3 ରେସିଓରେ ସେ ନେଇଛି। ତ ଆପଣ ଦେଖନ୍ତୁ, ଭାଇବା ଭୋସ୍ରେ ଗୋଟେ ଜିନିଷ ଆପଣମାନଙ୍କୁ କହିବି, କେବେ ହାରି ହେବେନି, ହାରି ମାନେ ତରବର ହେବେନି, ୱରିଡ଼ କେବେ ହେବେନି। ଆପଣଙ୍କୁ ଯଦି ସିମ୍ପଲି ନ ଆସିଛି, ଆନ୍ସର୍ ନ ଆସିଛି, "Sorry sir, I don't know" ଏଇଟା କହିବେ, ଆଉ କିଛି କରିବାର ନାହିଁ। ତ ଇଏ ଥିଲା ଆଜିକାର ଭିଡ଼ିଓ। ୱେଲଫେୟାର ଏକ୍ସଟେନସନ୍ର ମେରିଟ୍ ଲିଷ୍ଟ ବାହାରିଲେ ଆମେ ତାକୁ ପବ୍ଲିଶ କରିଦେବୁ ବାଇ ନେମ୍ ୱାଇଜ୍। ଆଉ ଇଏ ଥିଲା ଆଜିକାର ମେନ୍ ଭିଡ଼ିଓ। Thank you.